Good morning class. ଆଜି ଆମେ କରିବା, ଆଜିର ଅଭ୍ୟାସ କାର୍ଯ୍ୟ ରହିଛି 8.2। 1 ନମ୍ବର ପ୍ରଶ୍ନ ରହିଛି, ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖେଳଣା କାର୍ କିଣି ସେଥିରେ 16% ଲାଭରେ ତାହାକୁ ବିକିଲେ। ତେବେ ପ୍ରତ୍ୟେକ ଖେଳଣା କାର୍କୁ ସେ କେତେ ଦାମରେ ବିକିଲେ? ତ ଏଠି ପ୍ରଥମେ ସେଇ ଯେଉଁ 40ଟି ଖେଳଣା କାର୍ କିଣିଥିଲେ, କେତେ ଲାଭ ହେଲା ଏବଂ କେତେ ଟଙ୍କାରେ ବିକିଲେ 40ଟି ଖେଳଣା କାର୍କୁ, ତାହା କାଢ଼ିବା। ଏହାପରେ ଗୋଟିଏର ବିକା ଦାମ କାଢ଼ିବା। ତ ଲେଖିବା, କିଣା ହେଉଛି 1200 ଟଙ୍କା ଏବଂ ଶତକଡ଼ା ଲାଭ ନିର୍ଣ୍ଣୟ କରିବା। ତ ବିକିବା ପାଇଁ ଆମକୁ ଲାଭ ତ ନିଶ୍ଚୟ ଦରକାର। ବିକିବା ପାଇଁ ଲାଭର ଆବଶ୍ୟକତା ରହିଛି, କିଣା ଦାମ ରହିଛି। ତ ଲାଭ ଆଣିବା କିପରି ନା ଲେଖିବା ଏଠି 16 ଇକ୍ୱାଲ୍ ଟୁ ଲାଭ ବାଇ କିଣା ଗୁଣନ 100। ତ ଏଠି ଲାଭ ଆବସେଣ୍ଟ ଅଛି, ତ ଲାଭ ସହଜରେ ଆସିବ। ଦୁଇଟା ଶୂନକୁ ଦୁଇଟା ଶୂନ କ୍ୟାନସେଲ୍ ହେଲା, ତ ଲାଭ ଇକ୍ୱାଲ୍ ଲେଖା ହେବ। ଏଠି ବଜ୍ର ଗୁଣନ ହେଲା 16 ଗୁଣନ 12 ଇକ୍ୱାଲ୍ ଟୁ, ମାନେ 12 ଗୁଣନ 16 ଇକ୍ୱାଲ୍ 192 ଟଙ୍କା। ତ ଲାଭ ଟଙ୍କାରେ କେତେ ଆସିଲା? 192 ଟଙ୍କା। ଶତକଡ଼ା ଲାଭ ତ 16 ଦେଇଛି। ତ ଏବେ ବିକା ଦାମ ସହଜରେ ଆସିବ। ବିକା ଦାମ କିପରି ଆସେ? କିଣା ପ୍ଲସ୍ ଲାଭ। ମାନେ ତୁମେ ଅଳ୍ପ ପଇସାରେ କିଣି ଅଧିକ ଟଙ୍କା ଲାଭ ରଖି ବିକିଲ, ତ ବିକା ଦାମ ତୁମର ଅଧିକ ଆସିବ। ତେଣୁ ବିକା ଇକ୍ୱାଲ୍ କିଣା ପ୍ଲସ୍ ଲାଭ। 1200 ମିଶାଣ 192 ଆସୁଛି 1392 ଟଙ୍କା। ମାନେ ସେ 40ଟି ଯେଉଁ ଖେଳଣା ରହିଥିଲା, ତାର କିଣା ଦାମ 1200 ଟଙ୍କା ଏବଂ ବିକା ଦାମ ଆସିଲା 1392 ଟଙ୍କା। ଦେଖିବା, 40ଟି ଖେଳଣାର ବିକା ଦାମ ହେଉଛି 1392 ଟଙ୍କା। ଏକଟିର ବିକା ଦାମ ହେବ 1392 ବାଇ 40। ଲଘିଷ୍ଠ ହେଉଛି, ଲଘିଷ୍ଠ କରିବା ବାଇ 40। ଲଘିଷ୍ଠ ହେଉଛି 4 1 4, 4 0 0, ଉପରେ ହେଉଛି 4 3 12, 4 ଚଉକୁ 16, 4 8 32। କେତେ ଆସିଲା? ଦଶମିକ ଲେଖିଲେ 34.8, ମାନେ 34 ଟଙ୍କା 80 ପଇସା ହେଉଛି ଗୋଟିଏ ଲେଖାଏଁ ଖେଳଣା କାରର ବିକ୍ରି ଦାମ। ମାନେ ସେ ଗୋଟିଏ ଖେଳଣା କାରକୁ ବିକିଥିଲେ କେତେ? 34 ଟଙ୍କା 80 ପଇସାରେ। 2 ନମ୍ବର ସେପରି ପ୍ରଶ୍ନ ରହିଛି, ଗୋଟିଏ ବଳଦକୁ 900 ଟଙ୍କାରେ ବିକିବାରୁ ସୁଧାକର ବାବୁଙ୍କର 10% କ୍ଷତି ହେଲା। ତେବେ ସେ କେତେ ଟଙ୍କାରେ ବଳଦଟିକୁ କିଣିଥିଲେ ଓ କେତେ ଟଙ୍କାରେ ବିକିଥିଲେ ତାଙ୍କର 10% ଲାଭ ହୋଇଥାନ୍ତା? ମନେକର ଏଠି ନେବା କିଣା ଦାମ ହେଉଛି 100 ଟଙ୍କା ଏବଂ ମନେକର ସେ କ୍ଷତି ହିଁ ନେବା, ଶତକଡ଼ାର ଅଛି ତ ନେବା କ୍ଷତି 10। ତ ବିକା କିପରି ଆସିବ? କିଣା ମାଇନସ୍ କ୍ଷତି। ବିକା ଇକ୍ୱାଲ୍ କିଣା ମାଇନସ୍ କ୍ଷତି। କେତେ ହେଉଛି? 100 ମାଇନସ୍ 10 ଇକ୍ୱାଲ୍ 90 ଟଙ୍କା। ତେବେ ଏଠି ଦେଖ, 90 ଟଙ୍କା ବିକାରେ କିଣା 100 ଅଛି, ଲେଖିବା 90 ଟଙ୍କା ବିକା ଥିବାବେଳେ କିଣା ଦାମ ହେଉଛି 100 ଟଙ୍କା। ତେବେ 1 ଟଙ୍କା ବିକାରେ କିଣା ହେବ ଇକ୍ୱାଲ୍ ଟୁ 100 ବାଇ 90। ପ୍ରଶ୍ନରେ ତ ଦେଇଛି 900 ଟଙ୍କା ବିକ୍ରି ମୂଲ୍ୟ ବୋଲି, ଲେଖିବା 900 ଟଙ୍କା ବିକା ବେଳେ କିଣା ଇକ୍ୱାଲ୍ ଟୁ 100 ବାଇ 90 ଗୁଣନ 900। ଦୁଇଟି ଶୂନ ନାଇଁ, ଗୋଟେ ଶୂନକୁ ତଳେ 90ର ଗୋଟେ ଶୂନ ଲଘିଷ୍ଠ ହେବ। ତାପରେ 9 1 9, 9 10 90, କେତେ ଆସିଲା? 1 3ଟା 0, 1000 ଟଙ୍କା ହେଲା ତାଙ୍କର କିଣା ଦାମ। ସେ ବଳଦର କିଣା ଦାମ ହେଉଛି 1000 ଟଙ୍କା। ଗୋଟେ ଆନ୍ସର୍ ଆସିଲା। ଅନ୍ୟଟି କେତେ ଦେଇଛି ନା 10% ଲାଭ ହୋଇଥାନ୍ତା। ଲେଖିବା ଶତକଡ଼ା ଲାଭ ସୂତ୍ର ଇକ୍ୱାଲ୍ ଟୁ ଲାଭ ବାଇ କିଣା ଗୁଣନ 100। କିଣା ତ ଗୋଟେ ଆସିଲା 1000 ଟଙ୍କା। ଏହାପରେ କେତେ ଟଙ୍କା ବିକିଲେ ଲାଭ ହୋଇଥାନ୍ତା ଲେଖିବା। ତ ଲାଭ ଆଣିବା ପାଇଁ ଆମକୁ କ'ଣ ଦରକାର? କିଣା ଶତକଡ଼ା ଲାଭ ଯାହା ଦେଇଛି ନିର୍ଣ୍ଣୟ କରିହେବ। ଶତକଡ଼ା ଲାଭ ଇକ୍ୱାଲ୍ ଲାଭ ବାଇ କିଣା ଗୁଣନ 100। 10 ଇକ୍ୱାଲ୍ ଟୁ ଶତକଡ଼ା ଲାଭ ଲେଖିବା, 10 ଇକ୍ୱାଲ୍ ଟୁ ଲାଭ ବାଇ କିଣା ମୂଲ୍ୟ କେତେ ଆସିଲା ଆମର ଏବେ? 1000 ଗୁଣନ 100। ଦୁଇଟି ଶୂନ ଦୁଇଟି ଶୂନ ଲଘିଷ୍ଠ ହେଲା। ଏବେ 10 ଗୁଣନ 10 ଇକ୍ୱାଲ୍ ଟୁ ଲାଭ।
ଲାଭ କେତେ ଟଙ୍କା ଆସିଲା? 100 ଟଙ୍କା। ଏବେ ବିକ୍ରି ମୂଲ୍ୟ ଆସିବ। ସେ କେତେ ବିକିଥିଲେ ତାଙ୍କର 10% ଲାଭ ହୋଇଥାନ୍ତା ବୋଲି ପଚାରିଛି। ତ ବିକ୍ରି ମୂଲ୍ୟ କିପରି ଆସିବ? ବିକା ମୂଲ୍ୟ ଆସିବ କିଣା ପ୍ଲସ୍ ଲାଭ। ମାନେ ସେ ବଳଦଟିକୁ କେତେ ଟଙ୍କାରେ କିଣିଥିଲେ ମିଶାଣ କେତେ ଲାଭ ହୋଇଥାନ୍ତା। 1000 ମିଶାଣ ଲାଭ ଟଙ୍କା, ଲାଭ ଆମର କେତେ ଆସିଛି? 100। 1000 ମିଶାଣ 100, 1100 ଟଙ୍କାରେ ସେ ଯଦି ବିକିଥାନ୍ତେ ବଳଦଟିକୁ, ତାଙ୍କର ତେବେ 10% ଲାଭ ହୋଇଥାନ୍ତା। 3 ନମ୍ବର ଦେଇଛି, 10ଟି ନାଲି ବେଲୁନକୁ 1 ଟଙ୍କାରେ ଓ 8ଟି ଛିଟ ବେଲୁନକୁ 1 ଟଙ୍କାରେ କିଣି ସବୁତକ ବେଲୁନକୁ 1 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତ ଦୁଇ ପ୍ରକାର ବେଲୁନ କିଣାଯାଇଛି, 10ଟି ନାଲି ବେଲୁନ ଏବଂ 8ଟି ଛିଟ ବେଲୁନ। ତ ଲେଖିବା, 10ଟି ନାଲି ବେଲୁନର କିଣା ଦାମ ହେଉଛି 1 ଟଙ୍କା, 8ଟି ଛିଟ ବେଲୁନର କିଣା ଦାମ ହେଉଛି 1 ଟଙ୍କା। ତେବେ ମୋଟ କିଣା ଦାମ କେତେ? ମୋଟ କିଣା ହେଉଛି 1 ଟଙ୍କା ମିଶାଣ 1 ଟଙ୍କା, 2 ଟଙ୍କା। ତ ଏଠି କିଣା ହେଉଛି 2 ଟଙ୍କା, ତ ସେ କେତେରେ ବିକିଛନ୍ତି ନା ସବୁ ମିଶେଇକି 1 ଟଙ୍କାରେ ବିକ୍ରି କରିଛନ୍ତି। ତେବେ ବିକା ହେଲା 1 ଟଙ୍କା, ତ ଏଠି ଲାଭ ହେବ ନା କ୍ଷତି ହେବ କୁହ? ଯେହେତୁ କିଣା ଅଧିକ ଅଛି, ତେଣୁ ଏଠାରେ କ୍ଷତି ହେଲା। ମାନେ ଅଧିକ ଟଙ୍କାରେ କିଣିକି ତମେ କମ୍ ଟଙ୍କାରେ ବିକିଲେ କ୍ଷତି ହେବ। କ୍ଷତି ଇକ୍ୱାଲ୍ ଟୁ କିଣା ମାଇନସ୍ ବିକା ଇକ୍ୱାଲ୍ ଟୁ 2 ମାଇନସ୍ 1 ଇକ୍ୱାଲ୍ ହେଉଛି 1 ଟଙ୍କା। ଶତକଡ଼ା କ୍ଷତି ଇକ୍ୱାଲ୍ ଟୁ ଯେବେ ଆସିବ, ସୂତ୍ର କ'ଣ ନା ଟଙ୍କାରେ ଯେତେ କ୍ଷତି ହେଇଛି ବାଇ କିଣା ଗୁଣନ 100। କ୍ଷତି ବାଇ କିଣା ଗୁଣନ 100। କ୍ଷତି ଆମର କେତେ ଟଙ୍କାରେ ହେଇଛି ନା 1 ଟଙ୍କା ବାଇ 2 ଗୁଣନ 100। 2 ଲଗେଇଛୁ, 2 ପଞ୍ଚା 10, 2 0 0। ତେବେ କ୍ଷତି କେତେ ହେଇଛି ନା 50% କ୍ଷତି ହୋଇଛି। 3 ନମ୍ବର ପର୍ଯ୍ୟନ୍ତ ସରିଲା। ନେକ୍ସଟ କ୍ଲାସ୍ରେ ଆମେ 4, 5, 6 ନମ୍ବର କରିବା। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ 4, 5, 6 ନମ୍ବର ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଏହିପରି ଅନ୍ୟାନ୍ୟ ଅଭ୍ୟାସ କାର୍ଯ୍ୟ ବା ଅନ୍ୟ ବିଷୟର କୌଣସି ଏକ୍ସପ୍ଲାନେସନ୍, ପ୍ରଶ୍ନାବଳୀ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ, ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।